ହ୍ୟାଲୋ ଏଭ୍ରିୱାନ୍, ମୁଁ ଅଂଶୁରେଖା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଏଇଟା ହେଉଛି ଗୋଟେ 40 ମିନିଟ୍ସର ଡିନର୍ ରେସିପି ମୁଁ ଆଜି ବନାଉଛି। ତ ଦେଖିନିଅନ୍ତୁ କ'ଣ କ'ଣ ନେବା ଆମେ। ପନିର ତରକାରୀ, ମଟର ପନିର ଆଉ ଜିରା ରାଇସ୍ ବନେଇବା। ତ ଏବେ ତେଲ କଡ଼େଇରେ ତେଲ ଗରମ କରିକି ଆଗ ପନିରକୁ ଟିକେ ଫ୍ରାଏ କରିନେବା। ବେଶୀ କରିବେନି, ବେଶୀ ଫ୍ରାଏ କରିବେନି, କାରଣ ଟିକେ ମୋତେ ଦରକାର ଥିଲା। ନାଇଁ ତ ଆପଣ କଞ୍ଚା ପନିର ମଧ୍ୟ ଆଡ଼୍ କରିପାରିବେ। ତ ଏବେ ଆମର ପନିର ଫ୍ରାଏ ହେଇଗଲାଣି, ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ବାକି ଯେଉଁ ବଳକା ତେଲ ରହିବ, ମୁଁ ସେଇଥିରେ ହିଁ ତରକାରୀ କରିବି। ତ ଏବେ ଟିକେ ତେଲକୁ ଆଉଥରେ ପୁଣି ଗରମ କରିଦେବା। ତ ଏଠି ମୁଁ ଗୋଟେ ବଡ଼ ପିଆଜ ନେଇଛି, 5ରୁ 7 କୋଲା ରସୁଣ ଆଉ ଟିକେ ଅଦା ନେଇଛି, ୟାକୁ ପେଷ୍ଟ ବନେଇଦେବା। ତ ତା ଭିତରେ ତେଲ କଡ଼େଇ ଗରମ ହେଇଯାଇଥିଲା, ମୁଁ ସେଥିରେ ଗୋଟା ଗରମ ମସଲା ମଧ୍ୟ ପକାଇଥିଲି, 2ଟା ଗୁଜୁରାତି, ଟିକେ ଅଳେଇଚ ଆଉ ଟିକେ ଡାଲଚିନି, ଆଉ 2ଟା ତେଜପତ୍ର ପକାଇଥିଲି। ଆଉ ଏ ବଟା ମସଲା ଯେଉଁ ଦେଖେଇଲି, ସେଇଟା ଆମେ ପକାଇବା। ପକାଇକି ତାକୁ ଟିକେ 5 ମିନିଟ୍ ପର୍ଯ୍ୟନ୍ତ ଆମେ ହାଇ ଫ୍ଲେମ୍ରେ ଭାଜିଦେବା। ତ ଏଠି ମସଲାକୁ 5ରୁ 7 ମିନିଟ୍ ଭଲକି ହାଇ ଫ୍ଲେମ୍ରେ ଭାଜିଲା ପରେ ମୁଁ ତାକୁ 2ଟା ଟମାଟୋ ଆଉ 7-8ଟା କାଜୁ ପେଷ୍ଟ ବନେଇ ଦେଇକି ଆପଣ ଏଥିରେ ପକାଇଦେବି ମସଲାରେ। ତ କାଜୁଟା ଟିକେ ଥିକ୍ କରିବ ଗ୍ରେଭିଟାକୁ ଆଉ ଭଲ ଲାଗିବ ମଧ୍ୟ ଟେଷ୍ଟ ତା'ର। ତ ଏଠି ଟମାଟୋ ପକାଇକି ମସଲାକୁ ଭଲକିରି ହାଇ ଫ୍ଲେମ୍ରେ ଭାଜିଲା ପରେ ମୁଁ ଆଉ ଟିକେ ହଳଦୀ ପାଉଡ଼ର ଆଉ ଟିକେ ଲୁଣ ପକାଇକି ତାକୁ ଟିକେ ଆଉ 5-10 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କଷେଇଦେବି। ଏଠି ଆମେ ଗ୍ରୀନ୍ ମଟର ଆଡ଼୍ କରିକି ଆଉ ଟିକେ ମସଲାକୁ ମଧ୍ୟ କଷିଦେବା ଭଲକରି। ଯେତେ ମସଲାଟା ଅଧିକ ସମୟ କଷି ହେବ, ତ ସେତେ ଆପଣଙ୍କ ତରକାରୀର ଟେଷ୍ଟଟା ଅଧିକ ଆସିବ। ତାପରେ ମୁଁ ପନିର ମଧ୍ୟ ପକାଇ ଦେଉଛି ଟିକେ। ଆଉ ପନିର ପକାଇକି ଆଉ ଟିକେ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି କଷେଇବି। ଏଠି ଆମର ମସଲା କଷେଇ ହେଇଗଲାଣି, ଆମେ ଏଥରକ ପାଣି ଦେଇଦେବା। ଆବଶ୍ୟକ ଅନୁସାରେ ଆପଣ ପାଣି ଦେବେ, କେତେ ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି ସେଇ ଅନୁସାରେ ଆପଣ ପାଣି ଦେଇଦିଅନ୍ତୁ। ଆଉ ଗୋଟେ ଗ୍ୟାସ୍ରେ ମୁଁ ଏବେ ଜିରା ରାଇସ୍ ବନାଇବା ପାଇଁ ପ୍ରେସର୍ କୁକର୍ ନେଇଯାଇଛି। ପ୍ରେସର୍ କୁକର୍ରେ ତେଲ ପକାଇଛି, ଜିରା ପକାଇଛି। ତାପରେ ମୁଁ ଟିକେ ଗାଜର ମଧ୍ୟ ପକାଇବି। ଗାଜର ଆଡ଼୍ କଲା ପରେ ଆମେ ତାକୁ ଟିକେ 5 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଏଠି ଗାଜର ଭାଜି ହେଇଗଲା ପରେ ଆମେ ଚାଉଳ ପକାଇଦେବା। ମୁଁ 1 କପ୍ ଚାଉଳ ନେଇଛି, ତ 2 କପ୍ ପାଣି ନେବି। ସେଇ ହିସାବରେ ଆପଣ ଯେତେ ଚାଉଳ ବଢ଼େଇବେ, ସେଇ ଅନୁସାରେ ପାଣି ନେଇଯିବେ। ଆଉ ଟିକେ ଚାଉଳକୁ ମଧ୍ୟ ଆମେ ଗାଜର ସହିତ ଭାଜିଦେବା। ଭାଜିକି ଆମେ ଲୁଣ ପକାଇବା। ଲୁଣ ପକାଇକି ପାଣି ଦେଇଦେବା। ପାଣି ଟିକେ ଫୁଟିଲା ପରେ ଆପଣ ପ୍ରେସର୍ ବନ୍ଦ କରିଦେବେ। ଗୋଟେ ସିଟି ହାଇ ଫ୍ଲେମ୍ରେ, ଗୋଟେ ସିଟି ଲୋ ଫ୍ଲେମ୍ରେ ଦେଇଦେବେ।
ବି ହେଇ ଆସିଥିଲା। ଦେଖନ୍ତୁ, ସାଇଡ଼ରୁ ପୁରା ତେଲ ଛାଡ଼ି ଆସିଲାଣି। ତ ତରକାରୀ ଆମର ହେଇଗଲାଣି। ଆଉ ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ତ ରାଇସ୍ ବି ସେପଟେ ହେଇସାରିଥିଲା, ମୁଁ ତାର ପ୍ରେସର୍ ଖାଲି ଦେଇଥିଲି। ଦେଖନ୍ତୁ, ବହୁତ ବଢ଼ିଆ ହେଇଥିଲା ଭାତ। ସବୁବେଳେ ଚାଉଳ ଯଦି କରିବା ପୂର୍ବରୁ ଟିକେ ଭିଜେଇ ଦେବେ ତ ଭାତ ବହୁତ ବଢ଼ିଆ ହୁଏ। ମୁଁ 10 ମିନିଟ୍ ସବୁବେଳେ ଭିଜେଇକି ହିଁ ରୋଷେଇ କରେ। ତ ଏବେ ଦେଖି ନିଅନ୍ତୁ, ମୋ ପ୍ଲେଟ୍ ମୁଁ ସଜେଇ ସାରିଛି।